ଚିଙ୍ଗୁଡ଼ିଟା ଭଲ ହବ। କୋଉଟା? ଏଇଟା ଫ୍ରେଶ ଦେଖାଯାଉଛି, ଦେଖୁନ। କୋଉଟା ଭଲ ଅଛି? ତାଙ୍କୁ ଡାକୁନାହାନ୍ତି। ଏଇଟା ଭଲ ଅଛି। ହଉ ଦିଅ। ହଁ।
ବଡ଼ ବଡ଼ ଦେଖି ଦିଅ ଆମ। ଭାଇ। ଗଣେଶ ଭାଇ। ଖାଲି ନାଇଁ, ମୋର ଏଇଟା।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆଜି ହେଲା ବୁଧବାର, ଆଉ ମୁଁ ତ ଆପଣମାନେ ଦେଖିଥିଲେ ମୁଁ ସକାଳେ ଜିମ୍ ଯାଇଥିଲି, ଆଉ ଏବେ ଜିମ୍ରୁ ଫେରିକି ଯାଇଥିଲି ମାଛ ଦୋକାନ। ତ ଆଜି ମୋତେ ପ୍ରନ୍ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ସେଥିପାଇଁ ମୁଁ ଯାଇଥିଲି ଆଣିବା ପାଇଁ। ତ ନେଇକି ଆସି ସାରିଲିଣି, ଆଉ ଗାଁ ପାଇଁ ବି ମାଛ ନେଇ ଆସିଛି। ତାଙ୍କ ନନା ବି ଆସିଛନ୍ତି ଜିମ୍, ତ ତାଙ୍କ ହାତରେ ପଠେଇଦେବି। ଆଉ ଆମେ ଆଜି ଆପାର୍ଟମେଣ୍ଟରେ ରୋଷେଇ କରିବୁ, ଆଉ ଇଭିନିଂରେ ଆଜି ଗାଁକୁ ଯିବି। ଆଉ ତ ମୁଁ ଖାଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇଠି ରହିଛି। ତ ଆଜି ଗୋଟେ ପ୍ରନ୍ ରେସିପି ବନାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସିଯାଇଛି, ଆଉ ଟିକେ କାମ ଅଛି, ମେଡ଼ିସିନ କିଛି ନେବାର ଅଛି, ଏମିତି ମାର୍କେଟରେ ଟିକେ କାମ ଅଛି। ତ ଆସିଛି ଭାରି ମାଛ ନେଇକି। ତ ଏଇଠି ଜୁସ୍ ଟିକେ ପିଇ ଦେଉଛି, ଲେଟ୍ ହେଇଗଲାଣି, ପେଟ ପୁରା କ'ଣ କ'ଣ ହେଲାଣି ମୋର। ତ ସେଥିପାଇଁ ଟିକେ ଏଇଠି ଜୁସ୍ ପିଇବା ପାଇଁ ମୁଁ ବସିଛି, ସେ ଯାଇଛନ୍ତି ଜୁସ୍ ଆଣିବା ପାଇଁ। ତ ତାପରେ ଜୁସ୍ ନେଇକି ଯିବି। ଆଜି ମୋର ହେୟାର ୱାଶ୍ ଅଛି, ଆଉ କ'ଣ, ହଁ, ହେୟାର ୱାଶ୍ ଅଛି। ତ ତାକୁ ଟିକେ ଟାଇମ୍ ଲାଗିବ ମୋତେ ହେୟାର ୱାଶ୍ କରିବା ପାଇଁ। ତାପରେ ସବୁ ଫ୍ରେଶ୍ ଫ୍ରେଶ୍ ହେଇ ସାରିବି, ତାପରେ ରୋଷେଇ ଘରକୁ ଆସିବି। ଆଉ କାହିଁକିନା ଯେଉଁ ପ୍ରନ୍ଟାକୁ ପୁରା ସେ ବାଛି ବୁଛାକି ଦେଇ ଦେଇଛନ୍ତି, ଆଉ ମୋତେ କିଛି କରିବାର ନାହିଁ, ଖାଲି ଧୋଇବି, ଧୋଇକି ହେବ ରୋଷେଇ। ଆଉ ମୁଁ ଆକ୍ଚୁଆଲି ରେସିପିଟା ପୁଣି ତ ଆପଣମାନଙ୍କୁ କହିବି ନା କ'ଣ ବନଉଛି, ତ ସେଇଟା ମୁଁ ଯେତେବେଳେ ବନେଇବି ସେତେବେଳେ ମୁଁ ଆପଣମାନଙ୍କୁ କହିବି ମୁଁ କ'ଣ ବନଉଛି। ତ ଏବେ ଜୁସ୍ ପିଇକି ଯାହା ଆଉ କାମ ଅଛି ସାରିକି ଯିବି, ଗାଧା ପାଧା ସାରିବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ମୁଁ କ'ଣ ବନଉଛି ତ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ ତାହେଲେ ଆପଣମାନେ ବି ଟ୍ରାଏ କରିବେ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି କିଚେନ୍କୁ। ତ ମୁଁ କହିଥିଲି ଆପଣମାନଙ୍କୁ ଆଜି ମୁଁ ଗୋଟେ ଚିଙ୍ଗୁଡ଼ିର ରେସିପି ଆଣୁଛି ଆପଣମାନଙ୍କ ପାଇଁ। ତ ମୁଁ ଆଜି ବନଉଛି ପ୍ରନ୍ ମଲାଇ କରି, ଯେଉଁଟାକି ଆମର ବେଙ୍ଗଲୀମାନଙ୍କର ବହୁତ ଫେମସ୍ ଡିଶ୍। ତ ମୁଁ ସେଥିପାଇଁ ଅଲରେଡ଼ି ଚିଙ୍ଗୁଡ଼ି ଆଣିଥିଲି ଭାରି ବାଛା ବୁଛା କରିକି, ତ ଅବିକା ଧୁଆ ଧୁଇ କରି ରଖିଦେଇଛି। ତାକୁ ଏବେ ମୁଁ ମ୍ୟାରିନେଟ୍ କରୁଛି। ଅଲରେଡ଼ି ଗରମ ହେଇଗଲାଣି, ତ ମୁଁ ଏଥିରେ ଏବେ ପକାଉଛି ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ। ସୋରିଷ ତେଲରେ ମୁଁ ତାକୁ ଫ୍ରାଏ କରିବି, ଆଉ ସୋରିଷ ତେଲରେ ବି ମୁଁ ତାକୁ ବନେଇବି। ଅଳ୍ପ ଟିକେ ସୋରିଷ ତେଲ ନେଇକି ମୁଁ ଆଗକୁ ତାକୁ ଫ୍ରାଏ କରିଦେଉଛି। ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ଆପଣମାନେ ଚାହିଁଲେ ବି ବଡ଼ ସାଇଜ୍ର ଚିଙ୍ଗୁଡ଼ିରେ ବନେଇ ପାରିବେ। ଏଇଠି ବଡ଼ ସାଇଜ୍ ଚିଙ୍ଗୁଡ଼ିଟା ଆଜି ଭଲ ନଥିଲା, ଫ୍ରେଶ୍ ନଥିଲା, ତ ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଆଣିଛି।
ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆଉ ଥରେ ମୁଁ ଆଉ ଯେତିକି ଅଛି ଆଉ ଗୋଟେ ଥର ହେଇଯିବ। ପାରା କୁ କୁ ହେଉଛି ନା। ଅଲରେଡ଼ି ସବୁ ଚିଙ୍ଗୁଡ଼ିକି ଭାଜିକି ରଖିଦେଇଛି। ତ ସେଇ ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ଏଥିରେ ମସଲା ଏବେ ପ୍ରସ୍ତୁତ କରିବି। ତେଲ ଅଲରେଡ଼ି ଗରମ ହେଇଗଲାଣି, ତ ମୁଁ ସେଥିରେ କିଛିଟା ଗୋଟା ମସଲା ରଖିଛି, ତ ତାକୁ ଫାଷ୍ଟ ମୁଁ ସେଥିରେ ଆଡ଼୍ କରୁଛି। ତ ତାପରେ ମୁଁ ସେଥିରେ ପିଆଜ ପେଷ୍ଟକୁ ଦେଉଛି। ଅଲରେଡ଼ି ହେଇଗଲାଣି। ତ ମୁଁ ସେଥିରେ ଏବେ ଯେଉଁ ପେଷ୍ଟ କରି ରଖିଥିଲି ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ତ ତାକୁ ଦେଉଛି। ତ ତାପରେ ମୁଁ ସେଥିରେ ଦେଉଛି ଲଙ୍କା ଗୁଣ୍ଡ। ଲଙ୍କା, କଞ୍ଚା ଲଙ୍କା ଏଥିରେ ବାଟିଛି, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ତାପରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମୁଁ ଲୁଣ ଚିଙ୍ଗୁଡ଼ିରେ ଯେତେବେଳେ ମ୍ୟାରିନେଟ୍ କରିକି ପକେଇଥିଲି, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ପକେଇଲି। ତାପରେ ସେଥିରେ ଅଳ୍ପ ଟିକେ ଚିନି। ୟାର ଟେଷ୍ଟ ଆସିବ ଖଟା, ଆସିବ ଖଟା, ମିଠା, ରାଗ, ତ ସେଥିପାଇଁ ସେଥିରେ ଚିନି ଆଡ଼୍ କରାହେଉଛି, ଦହି ବି ଆଡ଼୍ କରାହେବ। ମସଲା ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ସେଥିରେ ଦେଉଛି ଦହି। ତ ମୁଁ ସେଥିରେ 2 ଚାମଚ ଦହି ନେଲି, ଏଇଥିପାଇଁ ନା ଏଥିରେ ଟମାଟୋ ବି ମୁଁ ଯେହେତୁ ବାଟିଛି, ତ ଅଧିକା ଖଟା ହେଇଯିବ। ତ ଦହି ନେବେ, ସେଇଟା ଫ୍ରେଶ୍ ଦହି ହେବା ଦରକାର, ଖଟା ଦହି ନେବେନି। ମସଲା ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରିବି କୋକୋନଟ୍ ମିଲ୍କ। ତ କୋକୋନଟ୍ ମିଲ୍କ ରେଡ଼ିମେଡ଼୍ ବି ମିଳୁଛି, ଆପଣମାନେ ବି ଘରେ ବନେଇ ପାରିବେ। ରେଡ଼ିମେଡ଼୍ ଅପେକ୍ଷା ଘରେ ବନେଇଲେ ବାସ୍ନାଟା ମାନେ ଭଲ ଆସୁଛି ନା। ଆମେ ଆଗରୁ ବି କରିଛୁ, କିନ୍ତୁ ଏମିତି ରେଡ଼ିମେଡ଼୍ ଆଣିକି ଥରେ କରିଥିଲୁ, ତ ତା ବାସ୍ନାଟା ଏତେ ମାନେ ଖାସ୍ ନଥିଲା। ତ ମୁଁ ଭାବିଲି ଏଥର ଘରେ ବନେଇ ନେବି। ତ ପୁରା ସହଜ ଉପାୟ, ଗ୍ରାଇଣ୍ଡ କରିକି ତାକୁ ପାଣି ଦେଇକି ଛାଣିଦେବେ।
ଟିକେ ମୁଁ ଫୁଟିବାକୁ ଛାଡ଼ିଦେବି। ତ ମୁଁ ଏବେ ଲିଡ୍ କଭର୍ କରିନେଉଛି, ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଗ୍ରେଭିଟା ଏତିକି ଠିକ୍ ରଖୁଛି, କାହିଁକିନା ରାଇସ୍ରେ ଖାଇବାର ଅଛି। ଆଉ ଆପଣମାନେ ଯଦି ବି ରୁଟି ଫୁଟିରେ ଖାଇବେ, ଆକୁ ଆଉ ଟିକେ ଗାଢ଼ କରିଦେବେ ଗ୍ରେଭିଟାକୁ। ତ ଏବେ ମୁଁ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି। ତ ଏହାକୁ ମୁଁ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବି ସେଥିରେ। ତ ୟା ଦେହରେ ଟିକେ ମୁଁ ଗରମ ମସଲା ପକେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତ ପ୍ରନ୍ ମଲାଇ କରି ମୋର ବନିକି ପୁରା ରେଡ଼ି ହେଇଯାଇଛି। ତ ଲାଷ୍ଟରେ ମୁଁ ସେଥିରେ ପକେଇବି ଫ୍ରେଶ୍ କ୍ରିମ୍। ଆଉ ଧନିଆ ପତ୍ର। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରନ୍ ମଲାଇ କରି ବନିକି ରେଡ଼ି ହେଇଯାଇଛି। ତ ଆଜି ହେଲା ବୁଧବାର, ତ ମୁଁ ବନେଇଛି ଆଜି ପ୍ରନ୍ ମଲାଇ କରି। ମୋ ହବି ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତ ଖାଇବା ରେଡ଼ି ଅଲରେଡ଼ି ମୁଁ ବାଢ଼ି ଦେଲିଣି। ଆଜି କିଛି ବି ବେଶୀ କିଛି ନାହିଁ, ଖାଲି ରାଇସ୍, ସାଲାଡ଼ ଆଉ ପ୍ରନ୍ ମଲାଇ କରି। ତ ମୁଁ ଏବେ ନେଇକି ଦେଉଛି ତାଙ୍କୁ ଖାଇବା ପାଇଁ, ଆଉ ସେ ଖାଇସାରିଲା ପରେ କହିବେ କେମିତି କ'ଣ ଲାଗୁଛି, ସେଇଟା ଆପଣମାନଙ୍କୁ ସେ କହିବେ। ଖାଇକି କୁହ କେମିତି କ'ଣ ହେଇଛି ସାଙ୍ଗମାନଙ୍କୁ।
ରେଡି, ବଢ଼ିଆ ଲାଗୁଛି।
ସତରେ? ମାନେ କେମିତି କ'ଣ, ମାନେ ଟେଷ୍ଟଟା କେମିତି କ'ଣ ଲାଗୁଛି? ମାନେ ବେଶୀ କିଛି ଅଧିକ ହେଇଯାଇନି, କିଛି କମ୍ ହେଇଯାଇନି ତ? ସବୁ ଠିକ୍ଠାକ୍ ହେଇଛି ତ? ତ ଖିଆ ପିଆ ସାରିକି ଏବେ ଆମେ ଯାଉଛୁ ଗାଁକୁ। ଆଉ ଗାଁ ମାନେ ଗାଁ ପାଇଁ ବି ମୁଁ ନେଇକି ଯାଉଛି, ଦେଖନ୍ତୁ ଟିଫିନ୍ ପ୍ୟାକ୍ କରିକି। ତ ଆପଣମାନେ ବି ମୋ ପ୍ରୋସେସ୍ରେ ବନାନ୍ତୁ ପ୍ରନ୍ ମଲାଇ କରି ଆଉ ଖାଆନ୍ତୁ, ବହୁତ ଟେଷ୍ଟି। ଆପଣମାନେ ଖାଇଲା ପରେ, ମାନେ ଖାଇଲା ପରେ ହିଁ ଜାଣିପାରିବେ। ମୁଁ ତ ଏମିତି ବନେଇଛି ବୋଲି ଆପଣମାନେ ଭାବୁଥିବେ କି ବନେଇଛି ବୋଲି କହିଦେଉଛି କି ଟେଷ୍ଟି ବୋଲି। ନାହିଁ, ଆପଣମାନେ ନିଜେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ତ ମୁଁ ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।